କେବେ ଆପଣ ଭାବିଛନ୍ତି, ଅନ୍ଧାର ରାତିରେ ଆପଣଙ୍କ ଘରର କବାଟକୁ କିଏ ତିନିଥର ଠକ୍ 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 ବାଡ଼େଇବ, ଆଉ ଆପଣ କବାଟ ଖୋଲିଲା ବେଳକୁ କେହି କୁଆଡ଼େ ନଥିବେ, ଚାରିଆଡ଼େ ଖାଲି ଅନ୍ଧାର, ଶୂନଶାନ ରାତି, ବୁଲା କୁକୁରମାନଙ୍କର ବୋବେଇବାର ବିକଟାଳ ଶବ୍ଦ। କିନ୍ତୁ ସେଇ କବାଟ ବାଡ଼େଇବା ଲୋକ କିଏ? ଆଜିର କାହାଣୀ କିଏ ସିଏ? ସହରଠାରୁ ଦୂର ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଗୋଟେ ଗାଁ ନରକପୁର। ଗାଁଟି ସାମାନ୍ୟ ଦେଖିବାକୁ। ସେଇ ଗାଁ ମଝିରେ ଥାଏ ଗୋଟେ ବଙ୍ଗଳା। ଲୋକମାନେ କୁହନ୍ତି, ସେଇ ବଙ୍ଗଳାରେ ନିଶବ୍ଦ ରାତିରେ କବାଟ ବାଡ଼େଇବାର ଶବ୍ଦ ଶୁଣାଯାଏ। ସେଇ ଗାଁରେ କେହି କେହି ବୁଢ଼ାବୁଢ଼ୀ ଲୋକ କୁହନ୍ତି, ସେଇ ବଙ୍ଗଳାରେ ଗୋଟେ ଜମିଦାର ତା ପରିବାର ସହିତ ରହୁଥିଲା। ଗୋଟେ ଦିନ ରାତିରେ କେହି ଜଣେ ତାଙ୍କ କବାଟ ବାଡ଼େଇଲା। ଜମିଦାର ଆସି କବାଟ ଖୋଲିଲେ। ହେଲେ ସକାଳ ହେଲା ବେଳକୁ ପରିବାରରେ ସମସ୍ତେ ମରିସାରିଥିଲେ, କେହି ବି ବଞ୍ଚି ନଥିଲେ। ଦିନଠାରୁ କେବେ କେବେ ରାତିରେ ଘଣ୍ଟାରେ ଟିକ୍ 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 ଶବ୍ଦରେ 12ଟା ବାଜୁଥିଲା, ଆଉ ବଙ୍ଗଳାର କବାଟ ଗୁଡ଼ିକରେ କିଏ କିଏ ପିଟିବାର ଶବ୍ଦ ଶୁଣାଯାଉଥିଲା। ସେଥିପାଇଁ ଗାଁର ଲୋକମାନେ ସନ୍ଧ୍ୟା ହେଲା ପରେ ନିଜ ଘରର କବାଟ ଝରକା ବନ୍ଦ କରିଦେଉଥିଲେ। କିନ୍ତୁ ସେଇ ଗାଁର ଜଣେ ଯୁବକ ରାଜେଶ, ଯିଏକି ସହରରୁ ପାଠପଢ଼ା ସାରି ଫେରିଥାଏ, ସିଏ ଏସବୁ କଥାକୁ ଅନ୍ଧବିଶ୍ୱାସ ଭାବୁଥିଲା ଏବଂ ଗାଁ ଲୋକମାନଙ୍କର ଏଇ ଡରକୁ ହସରେ ଉଡ଼ାଇ ଦିଏ। ରାଜେଶ କହିଲା, ଯଦି ସତରେ ଭୂତପ୍ରେତ ବୋଲି କିଛି ଥାଏ, ମୁଁ ଆଜି ସେଇ ବଙ୍ଗଳାକୁ ଏକା ଯିବି ଆଉ ଦେଖିବି ଭୂତ କେମିତି ମୋର ତଣ୍ଟି କଣା କରି ରକ୍ତ ପିଉଛି। କହି ହସିବାକୁ ଲାଗେ। ଗାଁ ଲୋକମାନେ ତାକୁ ମନା କଲେ, କିନ୍ତୁ ରାଜେଶ ଜିଦ୍ କରି ରାତି 11ଟାରେ ସେଇ ବଙ୍ଗଳା ଭିତରକୁ ନିଜର ମୋବାଇଲ ଆଉ ଟର୍ଚ୍ଚ ଧରି ଗଲା। ଭଙ୍ଗାରୁଜା କାନ୍ଥମାନଙ୍କରେ ବୁଢ଼ିଆଣୀର ବସା, କବାଟରେ ଲଟକା ଯାଇଥିବା ଗୋଟେ ଜଙ୍କ ଲଗା ତାଲା। ରାଜେଶ ଯେତେବେଳେ କବାଟକୁ ଅନାଇଲା, ଦେଖିଲା ସେଥିରେ ଖାଲି ରକ୍ତର ଛିଟା। ଆଉ ଗୋଟେ ଧକ୍କା ଦେଲା, କବାଟ ଖୋଲିଗଲା। ଘର ଭିତରେ କିଛି ଭଙ୍ଗାରୁଜା ଜିନିଷ ଏଣେତେଣେ ପଡ଼ିଥିଲା, ଆଉ କାନ୍ଥମାନଙ୍କରେ କିଛି ଭୟଙ୍କର ଦିଶୁଥିବା ଫଟୋଚିତ୍ର ଥିଲା। ରାଜେଶ ଏଗୁଡ଼ିକ ଦେଖି ହସିବାକୁ ଲାଗିଲା ଆଉ ମନେ ମନେ କହିଲା, ଏଇ ଗୋଟା ମୋ ଗାଁ ଲୋକମାନଙ୍କର ଭୂତ ବଙ୍ଗଳା। ସେତେବେଳକୁ ଘଣ୍ଟାରେ ଟିକ୍ ଟିକ୍ ଶବ୍ଦରେ 12ଟା ବାଜି ସାରିଥିଲା। ଚାରିଆଡ଼େ ଶୂନଶାନ ରାତି, କିଟମିଟ ଅନ୍ଧାର। ଅନ୍ଧାର ସାଙ୍ଗକୁ କୁକୁରମାନଙ୍କର ବିକଟାଳ ରଡ଼ି, ଆଉ ଝରକା ବାଟ ଦେଇ ବହି ଆସୁଥାଏ କିଛି କିଛି ଥଣ୍ଡା ପବନ। ମାଡ଼ ହେଲା ରାଜେଶ ଦେହରେ। ଗୋଟେ ଅଜବ ଶିହରଣ ଖେଳିଗଲା ରାଜେଶ ଦେହରେ। ଠିକ୍ ସେତିକି ବେଳେ କିଏ ଆସି କବାଟ ବାଡ଼େଇଲା, ଠକ୍ ଠକ୍ ଠକ୍। ରାଜେଶ ଚମକି ପଡ଼ିଲା, ଦୌଡ଼ିଗଲା କବାଟ ପାଖକୁ, ଟର୍ଚ୍ଚ ପକାଇଲା। ଟର୍ଚ୍ଚ ଆଲୁଅରେ ସେ କାହାରିକୁ ବି ଦେଖିବାକୁ ପାଇଲା ନାହିଁ। ଆଉ ଭାବିଲା, ମୋ ବଙ୍ଗଳା ଆସିଛି ଭାବି ଗାଁ ଲୋକମାନେ ମଜା କରୁଛନ୍ତି। ପୁଣି ପଛପଟରୁ ଲାଗିଲା କିଏ ଯେମିତି କବାଟ ବାଡ଼ଉଛି, ଠକ୍ ଠକ୍ ଠକ୍। କିଏ ସେଠି? ରାଜେଶ ପାଟି କରି କହିଲା। କିନ୍ତୁ କୌଣସି ଉତ୍ତର ନଥିଲା। ରାଜେଶ ଦେଖିଲା ସେଇ କଳା କାନ୍ଥରେ କିଛି ରକ୍ତର ହାତ ଚିହ୍ନ। ସେଠି ରକ୍ତଗୁଡ଼ିକ କାନ୍ଥରୁ ବୋହି ରାଜେଶର ପାଦ ପର୍ଯ୍ୟନ୍ତ ବୋହିଗଲା। ରାଜେଶକୁ ଏଥର ଡର ଲାଗିଲା, ହାତ ଥରିବାକୁ ଲାଗିଲା, ଆଉ ସେ ବାହାରକୁ ଦୌଡ଼ିବାକୁ କବାଟ ପାଖକୁ ଗଲା। ଯେମିତି କବାଟ ଖୋଲିଛି, ରାଜେଶ ଦେଖିବାକୁ ପାଇଲା ତା ଆଗରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ମୁକୁଳା କେଶଗୁଡ଼ିକ ପାଦ ପର୍ଯ୍ୟନ୍ତ ଲମ୍ବିଛି, ଆଖିରେ ଯେମିତି ତାର ନିଆଁ ଜଳୁଛି, ଆଉ କଟି ଯାଇଥିବା ତାର ଶରୀର। ସ୍ତ୍ରୀ ଲୋକଟି କହିଲା, କାହିଁକି କବାଟ ଖୋଲିଲୁ? ତୁ ବି ଏବେ ମରିବୁ। ଯିଏ କବାଟ ଖୋଲିବ ସିଏ ମରିବ। ଆଉ ତାପରେ ସେ ସ୍ତ୍ରୀ ଲୋକଟି ଗୋଟେ ବିକଟାଳ ହସ ହସିଲା।
ଆଉ ତା ହସରୁ ଯେମିତି ନିଆଁ ବାହାରୁଥିଲା। ଆଉ ସେତିକି ବେଳେ ରାଜେଶ ପୁରା ଡରିଗଲା। ତା ଗୋଡ଼ ହାତ ଗୁଡ଼ିକ ଥରିବାକୁ ଲାଗିଲା ଏବଂ ସେ ଦୌଡ଼ିବାକୁ ଲାଗିଲା ଚିଲେଇ ଚିଲେଇ, ଆଉ ପଛକୁ ମଧ୍ୟ ଘୁଞ୍ଚିଗଲା। ଆଉ ସେ ସ୍ତ୍ରୀ ଲୋକଟି କୁଆଡ଼େ ଉଭାନ ହୋଇଗଲା। ରାଜେଶ ଯେମିତି ପଛକୁ ବୁଲି ଚାହିଁଲା, ଦେଖିଲା ପୁରା ଘର ରକ୍ତରେ ଭରି ଯାଇଥିଲା। ଆଉ ସେଇ ସୋଫା ଗୁଡ଼ିକରେ ମଣିଷମାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିଲା। ଆଉ ତା ପାଦ ତଳେ କ'ଣ ଗୋଟେ ବାଜିଲା। ସେ ଟର୍ଚ୍ଚ ପକାଇ ଦେଖିଲା, ଆଉ ଦେଖିଲା ଗୋଟିଏ କଟା ମୁଣ୍ଡ, ଯିଏକି ତାକୁ ହିଁ ଖାଲି ଚାହୁଁଛି ଆଉ ଗୋଟିଏ ବିକଟାଳ ହସ ହସୁଛି। ତାପରେ କ'ଣ ହେଲା? ରାଜେଶ କ'ଣ ସେଇ ବଙ୍ଗଳାରୁ ବାହାରି ଆସିଲା, ନା ସେଇ ଅଧାକଟା ସ୍ତ୍ରୀ ଲୋକଟି ତା ଜୀବନ ନେଇଗଲା? ଗାଁ ଲୋକମାନେ କ'ଣ ରାଜେଶକୁ ଫେରି ପାଇଲେ, ନା ସେଇ ବଙ୍ଗଳା ସେମିତି ଅଭିଶପ୍ତ ହୋଇ ରହିଗଲା? ଶୁଣିବା ପାଇଁ କି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କୁ ଏହାର ପାର୍ଟ 2 ମିଳିଯିବ। ରହୁଛି,